ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଣ୍ଟିଆ ପଞ୍ଚାୟତର ଅଣ୍ଟିଆ ଦଳିତ ସାହିରେ ସ୍ଥାନୀୟ ରିଟେଲର ରାସନ ଯୋଗାଣରେ ମାପରେ ଠକୁଥିବା ଅଭିଯୋଗ ଚାରିଜଣିଆ ତଦନ୍ତକାରୀ ଦଳ ତଦନ୍ତ କରି ଫେରିଛନ୍ତି। ଆଜି ଦିନ 10ରୁ 11 ଘଟିକା ସମୟ ମଧ୍ୟରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବରୀ, ରସୁଲପୁର, ବିଞ୍ଝାରପୁର ଏବଂ କୋରେଇରେ ଯୋଗାଣ ଅଧିକାରୀଙ୍କୁ ନେଇ ଗଠିତ ହୋଇଥିବା ଏକ ଯୁଗ୍ମ କମିଟି ଅଣ୍ଟିଆ ପଞ୍ଚାୟତର ଅଣ୍ଟିଆ ଗ୍ରାମର ଦଳିତ ସାହିରେ ପହଞ୍ଚି ତଦନ୍ତ କରିଥିଲେ। ତଦନ୍ତ ସମୟରେ ସେଠାରେ ଉପସ୍ଥିତ ଥିବା କିଛି ରିଟେଲର ସେମାନଙ୍କୁ ସଠିକ୍ ପରିମାଣର ଚାଉଳ ଦେଉନଥିବାର ପୂର୍ବ ଅଭିଯୋଗକୁ ଦୋହରାଇଥିଲେ। କାର୍ତ୍ତିକ ଚନ୍ଦ୍ର ଜେନା, ମାନସ ରଞ୍ଜନ ମଲ୍ଲିକ, ଆନନ୍ଦ ମଲ୍ଲିକ, ବେବିନା ମଲ୍ଲିକ ତାଙ୍କର ଧାର୍ଯ୍ୟ ରାସନ ପରିମାଣଠାରୁ କମ୍ ଓଜନର ଚାଉଳ ମିଳିଥିବା ଲିଖିତ ଅଭିଯୋଗ ଦେଇଥିଲେ। ଗତ ତା 15/7ରେ ଏହି ଅଭିଯୋଗ ଆସିବା ପରେ ଗ୍ରାମର ରାସନ ଗ୍ରହଣ କରିଥିବା ପରିବାର ସେମାନଙ୍କ ଚାଉଳକୁ ଗାଁ ମୁଣ୍ଡରେ ଏକାଠି ରଖିବା ସହିତ ଏକ କମ୍ପ୍ୟୁଟର କଣ୍ଟା ମାଧ୍ୟମରେ ଓଜନ କରି ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ଜଣାଇଥିଲେ। ଖବର ପାଇ ରିଟେଲର ଚକ୍ରଧର ବଳ ଅନ୍ୟମାନଙ୍କୁ ତାଙ୍କର କଣ୍ଟାକୁ ସଜାଡ଼ି ସଠିକ୍ ପରିମାଣର ଚାଉଳ ଦେଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଆଜି ନୁହେଁ, ପ୍ରତ୍ୟେକ ଥର ଏହିପରି ସେମାନେ ଠକାମିର ଶିକାର ହେଉଥିବା ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଥିଲେ। ତେବେ ପୂର୍ବରୁ ଅଭିଯୋଗର କୌଣସି ପ୍ରମାଣ ସେମାନେ ଦେଖାଇ ପାରିନଥିଲେ। ଆଜି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିର୍ଦ୍ଦେଶରେ ତଦନ୍ତ ହେବାର ଜାଣି ଶତାଧିକ ଲୋକ ପଞ୍ଚାୟତ କାର୍ଯ୍ୟାଳୟ ତଥା ବଣ୍ଟନ କେନ୍ଦ୍ର ନିକଟରେ ତଦନ୍ତରେ ନିଜର ସହଯୋଗ ଦେବାକୁ ଜଗି ବସିଥିଲେ। ତେବେ ତଦନ୍ତ ପାଇଁ ଆସିଥିବା ଅଧିକାରୀମାନେ ସେଠାକୁ ନ ଯାଇ ଅଭିଯୋଗକାରୀମାନଙ୍କ ଗାଁରେ ବସି ତଦନ୍ତ କରିଥିଲେ। କରୋନାର କଣ୍ଟେନମେଣ୍ଟ ଥିବାରୁ ସେ ସ୍ଥାନକୁ ଆସିପାରି ନଥିଲେ। ତଦନ୍ତକାରୀ ଦଳର ସଦସ୍ୟ ପ୍ରଫୁଲ୍ଲ କୁମାର ବେହେରା ପ୍ରତିକ୍ରିୟାରେ କହିଥିଲେ ଯେ ରିଟେଲର ଲୋକମାନଙ୍କୁ ଚାଉଳ ସଠିକ୍ ପରିମାଣର ନ ଦେଇଥିବା କିଛି ଲୋକ ଅଭିଯୋଗ କରିଛନ୍ତି। ଆମେ ତଦନ୍ତ ରିପୋର୍ଟ ଯୋଗାଣ ଅଧିକାରୀଙ୍କୁ ପ୍ରଦାନ କରିବୁ। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉଚ୍ଚ କର୍ତ୍ତୃପକ୍ଷ ଗ୍ରହଣ କରିବେ। ତଦନ୍ତ ପାଇଁ ଆସିଥିବା ଚାରିଜଣିଆ ଦଳରେ ବରୀ ବ୍ଲକର ଯୋଗାଣ ଅଧିକାରୀ ପ୍ରଫୁଲ୍ଲ କୁମାର ବେହେରା, ବିଞ୍ଝାରପୁର ବ୍ଲକର ଯୋଗାଣ ଅଧିକାରୀ ଶୁଭାଙ୍ଗୀ ରାୟ, ରସୁଲପୁରର ଯୋଗାଣ ଅଧିକାରୀ ଟୁନାରାଣୀ ସାହୁ ଓ କୋରେଇ ବ୍ଲକର ଯୋଗାଣ ଅଧିକାରୀ ପ୍ରଶାନ୍ତ ପଟ୍ଟନାୟକ ପ୍ରମୁଖ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବେ। ଏନେଇ ଧର୍ମଶାଳା ବ୍ଲକ ଯୋଗାଣ ଅଧିକାରୀଙ୍କ ମତ ନେବାରେ ସେ କହିଥିଲେ, ତଦନ୍ତ କରି ଅଧିକାରୀମାନେ ଫେରିଯାଇଛନ୍ତି। ସେମାନେ ଜିଲ୍ଲା ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରିବେ, ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ରିଟେଲର ଚକ୍ରଧର ବଳ ତଦନ୍ତ ସମ୍ବନ୍ଧରେ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ତଦନ୍ତ ସମୟରେ ତାଙ୍କର ମତାମତ ନିଆଯାଇନାହିଁ। ଯାଜପୁରରୁ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
22 କିଲୋ ପାଇଛି ଆଉ ଗହମ 16 କିଲୋ ମୁଁ ପାଇଛି।
7 କିଲୋ, 5 କିଲୋ କଟିଗଲା। ଯାଇଛନ୍ତି ଆଣିବା ପାଇଁ।
ଚାଉଳ ସେ ଜାଣିକି 2 କିଲୋ କାଟିକି ଦେଇଥିଲେ।
ଲୋକର 5 କିଲୋ 8 କିଲୋ।
ଆଉ ଯାହା ଖାତାରେ ଯୋଉ ରେସନ କାର୍ଡ
ଚାଉଳ ତ ଆଣିବା ପାଇଁ ତାଙ୍କ ଗାଁକୁ ଯିବା ଯୋଉ କରୋନା ବାହାରିଛି ବୋଲି କହୁଛନ୍ତି, ତାପରେ ତ ଆଉ ଯାଇନଥିବେ?
ନା।
ଏଇ ଜିନିଷଟା କେବେ କେବେ ଉଠେଇଲେ?
ଯାହା ଲେଖି ଜଣା
କରୋନା ହେଇଥିଲା ନା?
ଆଜ୍ଞା, ତାଙ୍କ ଗାଁରେ।
କେତେ ଡେଟ୍ରେ?